ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଲିଆଖିଆ ବ୍ରିଜ ଠାରେ ଇକୋସ ରୀଭିରା ରିସର୍ଟ ଉଦ୍ଘାଟିତ। କଣ୍ଟେନର ରୁମ୍ର ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେନିନ ମହାନ୍ତି। ସୂଚନା ମୁତାବକ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଲିଆଖିଆ ବ୍ରିଜ ନିକଟ କୁଶଭଦ୍ରା ନଦୀ କୂଳରେ ପର୍ଯ୍ୟଟକଙ୍କ ନିମନ୍ତେ ନୂତନ ରିସର୍ଟ ଇକୋସ ରୀଭିରା ବୁଧବାର ମଧ୍ୟାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଭୁବନେଶ୍ୱରର ଇକୋସ ବାର୍ ପକ୍ଷରୁ ପର୍ଯ୍ୟଟକଙ୍କ ନିମନ୍ତେ ଓଡ଼ିଶାରେ ପ୍ରଥମ ଥର ପାଇଁ କଣ୍ଟେନର ରୁମ୍ ମଜା ନେବା ପାଇଁ ଏକ ସ୍ୱତନ୍ତ୍ର ରିସର୍ଟ ବ୍ୟବସ୍ଥା ହୋଇଛି। ଏହାକୁ ଆଜି ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେନିନ ମହାନ୍ତି ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏକ ପ୍ରାକୃତିକ ପରିବେଶ, ଜଙ୍ଗଲ, ନଦୀ କୂଳରେ ହୋଇଥିବା ଏହି ସ୍ୱତନ୍ତ୍ର ରିସର୍ଟ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ ବୋଲି ସେ କହିଥିଲେ।
ଦେଖନ୍ତୁ, ମୁଁ ଆଜି ଆସିଥିଲି ଗୋଟେ ନୂଆ କନସେପ୍ଟରେ। ଗୋଟେ ଏଇ ଯେଉଁ ଟୁରିଜମ ସିଜନରେ ଆରମ୍ଭ କରିଛନ୍ତି ଜଣେ ୟଙ୍ଗ ଏଣ୍ଟରପ୍ରିନର, ଏଇ ଯେଉଁ ଇକୋସ୍ ରିଭେରା, ଗୋଟେ ନୂଆ କନସେପ୍ଟରେ, ଯେଉଁଟା ଗୋଟେ ଫ୍ୟୁଚରିଷ୍ଟିକ୍ ବୋଲି ମୋର ମନେ ହୁଏ। ଯେଉଁପରି ଭାବେ ସେ ଆରେଞ୍ଜମେଣ୍ଟ ନେଇଛନ୍ତି, ଓଡ଼ିଶାରେ ବୋଧ ହୁଏ ଏଇଟା ପ୍ରଥମ ଥର ହେଇଛି। ଯେଉଁଟା ମୋତେ ବିଶେଷତ୍ୱ ୟାର ଲାଗୁଛି, ଲୋକାଲ ପାର୍ଟିସିପେସନ୍ ଅଛି, ଇଲେକ୍ଟେଡ୍ ପ୍ରତିନିଧି ଅଛନ୍ତି, ଲୋକାଲ ଲୋକ ୟାକୁ ସମର୍ଥନ କରୁଛନ୍ତି ଏବଂ ଯେଉଁ ଆମ୍ବିସନ୍ ରଖିକିରି ଜଣେ ତରୁଣ ତୁର୍କୀ ଯିଏ କାମ କରୁଥିଲେ ବାଙ୍ଗାଲୋରରେ, ନିଜ ଚାକିରି ଛାଡ଼ି ବର୍ତ୍ତମାନ ଆସିଛନ୍ତି ଏଠି ହୋଟେଲ ଇଣ୍ଡଷ୍ଟ୍ରିରେ, ଗୋଟେ ନୂତନ କନସେପ୍ଟରେ ନ୍ୟାଚୁରାଲ ବାତାବରଣରେ ୟାକୁ କରିବେ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ୟାର ପ୍ରଚାର ହେବ ଏବଂ ଗୋଟେ ସଫଳ ଉଦ୍ୟୋଗ ହିସାବରେ ସେ ତାକୁ ପ୍ରତିପାଦିତ କରିବେ। ଧନ୍ୟବାଦ।
ପ୍ରାଥମିକ ପର୍ଯ୍ୟାୟରେ 8ଟି ଡିଲକ୍ସ କଣ୍ଟେନର ରୁମ୍ ସହିତ ସୁଇମିଂ ପୁଲ୍, ରେଷ୍ଟୁରାଣ୍ଟ ସହ ଖୋଲା ବଗିଚା, ମାଛ ପୋଖରୀ, କାଜୁ ବଣ, ନଦୀ ପଠା, ବୋଟିଂ ଓ ଫିସିଂ ଆଦିର ମଜା ନେଇପାରିବେ ବୋଲି ଇକୋସ ରୀଭିରା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ସାମଲ। ଆଉ ମୋ ପୁଅ ତାର ନିଜ ଆଇଡ଼ିଆରେ ଏଇ ଜାଗାରେ ଗୋଟେ ରିସୋର୍ଟ କରିଛି, ଯେଉଁଟାକି ଆଜିକାଲି ଯୁବପିଢ଼ିମାନେ ଚାହୁଁଛନ୍ତି ସହରଠାରୁ ଦୂରରେ ପିସଫୁଲ୍ ଆଟମୋସ୍ଫିୟରରେ ରହିକି ଗୋଟେ ରାତି ଆରାମରେ କଟେଇବେ। ଆଉ ଏଇଠି ସେଇ ତାଙ୍କମାନଙ୍କ ପାଇଁ ଭଲ ସୁବିଧା ରଖାହେଇଛି। ସୁବିଧା ତିନୋଟି କ୍ଲାସ୍ରେ ଆମେ ସବୁ କଣ୍ଟେନର୍ ସବୁ ରଖିଛୁ, କଟେଜ୍ ସବୁ ରଖିଛୁ। ଆଉ ଗୋଟେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼, ଗୋଟେ ସୁପରିୟର, ଆଉ ଗୋଟେ ସୁପରିୟର, ଏଇଭଳିଆ ତିନିଟା ମେଥଡ଼ରେ ରଖିଛୁ, ତିନିଟା ଫେସିଲିଟି ଦେଉଛୁ। ୟା ସହିତ ଏଇଠି ବୋନ୍ ଫାୟାର୍ ଅଛି, ମ୍ୟୁଜିକ୍ ଅଛି, ଆଉ ମାନେ ବସି କ୍ୟାମ୍ପସ୍ରେ ଆରାମରେ ବସିକି କଟେଇ ପାରିବେ। ଆଉ ମୋର କହିବା କଥା ହେଉଛି, ଆଜିକାଲି ଯେଉଁ ଷ୍ଟ୍ରେସ୍ ଲାଇଫ୍ରୁ ଫ୍ରି ହେଇକି ପଳେଇ ଆସିବା ପାଇଁ ଏଇଟା ଗୋଟେ ଯୋଜନା କରାହେଇଛି। ଆଉ ଟାଉନ୍ ଭିତରେ କି ବଡ଼ ହୋଟେଲ ରହିଲେ ଆମେ ସେଇ ଷ୍ଟ୍ରେସ୍ ରହିବା। ସେଇଥିପାଇଁ ଏଇଟା ଦୂର ଜାଗା ଦେଖି, ରିମୋଟ୍ ଜାଗା, ଭିଲେଜ୍ ଆଟମୋସ୍ଫିୟରରେ ଏଇଟା କରାହେଇଛି। ସେଥିପାଇଁ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଏଇଠିକି ଆସନ୍ତୁ। ଖାଲି ଯୁବପିଢ଼ି ଆସିଲେ ହେବନି, ଆପଣମାନେ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି ଏଇଠି ଆସନ୍ତୁ, ସେ ହୋମଲି ଫେସିଲିଟି ପାଇବେ। ଖାଇବା ପିଇବା ବି ଏଇଠି ଭଲ ହୋମଲି ପ୍ରିପାରେସନ୍ ହେଉଛି। ବାସ୍, ଆପଣ ଆଟଲିଷ୍ଟ ମାନେ ଟେନସନ୍ ଫ୍ରି ହେଇଯିବେ।
ଉଦ୍ଘାଟନୀ ଅବସରରେ କେତେକ ପର୍ଯ୍ୟଟକମାନେ ଇକୋସ ରିଭିରାକୁ ବୁଲି ଆସି ରହିବା ସହିତ ଖାଇବା ପିଇବା ଏବଂ ବୁଲିବାର ମଜା ନେଉଥିବା ସହ ଖୁସି ପ୍ରକାଶ କରିଛନ୍ତି।
ମୋ ନାଁ ମଧୁସ୍ମିତା ଆଉ ଆମେ ଭୁବନେଶ୍ୱରରୁ ଆସିଛୁ ଆଣ୍ଡ ମୋ ସାଙ୍ଗ ମନୀଷା। ଆଣ୍ଡ ଏଇଠି ଆମେ ରହିଲୁ ଗୋଟେ ରାତି। ଆଣ୍ଡ ମୋର ଏକ୍ସପିରିଏନ୍ସ ମୁଁ ସେୟାର କରିବା ପାଇଁ ଚାହୁଁଛି ଦ୍ୟାଟ୍ ଏମିତି ଯେଉଁ କଣ୍ଟେନର୍ କନସେପ୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏଇଟା କିଏ ବି ଏବେ ପର୍ଯ୍ୟନ୍ତ ବନେଇ ନାହାନ୍ତି। ତ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆମର ଏଇଠି। ଆମେ ଲାଇକ୍ ବହୁତ ସାରା ଆକ୍ଟିଭିଟିଜ୍ ବି ଏଇଠି କରିହେବ, ଲାଇକ୍ ଆମେ ଲାଇକ୍ ସୁଇମିଂ ପୁଲ୍ ବି ଅଛି। ଆମେ ମତଲବ ଫ୍ୟାମିଲିଜ୍ ଘରିକା ଆସିକି ବି ସେଇଠି ଛୁଆମାନେ ସେଇଠି ଖେଳିପାରିବେ, ସୁଇମିଂ କରିପାରିବେ। ଆଣ୍ଡ ଆଜିକାଲି ଲୋକମାନେ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ତାଙ୍କର ଚାଲିଛି। ତ ଏଇଟା ଗୋଟେ ଏମିତି ଜାଗାରେ ଅଛି, ଗୋଟେ ଆଉଟସ୍କର୍ଟସରେ ଅଛି, ଲୋକମାନେ ଆସିକି ଏଠି ବହୁତ ଶାନ୍ତିରେ ତାଙ୍କ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ।
ଆପଣ ଥିଲେ, କେମିତି ଅନୁଭବ କରିଛନ୍ତି ଏଠି ପରିବେଶ ଆଉ ଖାଇବା ପିଇବା ବ୍ୟବସ୍ଥା?
ଖାଇବା ପିଇବା ବହୁତ ବହୁତ ଭଲ, ମାନେ ପୁରା ଓଡ଼ିଆ ଷ୍ଟାଇଲରେ ବହୁତ ଭଲସେ, ମତଲବ ବହୁତ ଟେଷ୍ଟି ଖାଇବା ମିଳୁଛି, ଲାଇକ୍ ଦେଶୀ ଚିକେନ୍ ଆଣ୍ଡ ମଟନ୍ ଆଣ୍ଡ ସେସବୁ ଜିନିଷ ବହୁତ ଭଲ, ଖାଇବା ବହୁତ ଭଲ ଏଇଠି ମିଳୁଛି।
ମୁଁ ମନୀଷା, ମୁଁ ବି ଭୁବନେଶ୍ୱରରୁ ହିଁ ଆସିଛି।
କେମିତି ଫିଲିଙ୍ଗସ୍ କରୁଛନ୍ତି ଏ ପରିବେଶ?
ବହୁତ ହି ଡିଫରେଣ୍ଟ। ମାନେ ମୁଁ ଏବେ ସିଫ୍ଟ ହେଇଛି ଏଠିକି ଆଣ୍ଡ ଏଇ ଏକ୍ସପିରିଏନ୍ସ ମୋତେ ଆଉ କେଉଁଠି ମିଳିନି।
ଆଣ୍ଡ ବହୁତ ସାରା ଆକ୍ଟିଭିଟିଜ୍ କରିବାକୁ ମିଳିଲା। ବନ୍ ଫାୟାର୍ ଅଛି, ସୁଇମିଂ ପୁଲ୍ ଅଛି, ରେଷ୍ଟୁରାଣ୍ଟର ଫୁଡ଼୍ ବହୁତ ବଢ଼ିଆ, taste wise and presentation wise, the ambience ଯେଉଁ ଏଠିକାର ବହୁତ calm and quiet, which is very nice. ଆଉ
ପର୍ଯ୍ୟଟକମାନଙ୍କୁ କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ଡେଫିନେଟଲି ଆପଣଙ୍କୁ ଯଦି ଷ୍ଟ୍ରେସଫୁଲ୍, ମାନେ ଯଦି ଆପଣଙ୍କ ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍ ଆଉ ଆପଣଙ୍କୁ ଗୋଟେ ବ୍ରେକ୍ ଦରକାର, ଆପଣ ଡେଫିନେଟଲି ଏଇ ଜାଗାକୁ ଆସିପାରିବେ ଆଣ୍ଡ ୱିକେଣ୍ଡ ସ୍ପେଣ୍ଡ କରିପାରିବେ କି ୱିକ୍ ଡେ ଯେତେବେଳେ ବି ଆପଣଙ୍କ ଫ୍ରି, ଆସିକି ଏଠି ସ୍ପେଣ୍ଡ କରିପାରିବେ।